Hello guys, welcome back to my YouTube channel. ଆଜି ଆମେ ଡିସ୍କସ୍ କରିବା ମ୍ୟାଥ୍ସକୁ କେମିତି ଟ୍ୟାକଲ୍ କରିବା ଅଛି, ମ୍ୟାଥ୍ସ କେମିତି ପ୍ରାକ୍ଟିସ୍ କରିବା ଅଛି। ମୁଁ କେମିତି ପ୍ରାକ୍ଟିସ୍ କଲେ, ମୁଁ ମୋ बारे में କହିବି। ମୁଁ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବିନି, but I will just tell you my journey with maths. ଯଦି ଆପଣଙ୍କ ହେଲ୍ପ ହେଲା, ଦେନ୍ ଆପଣ ୟୁଜ୍ କରିବେ, ଅର୍ ଏଲ୍ସ ବହୁତ ଗୁଡ଼ିଏ ଭିଡ଼ିଓଜ୍ ଅଛି ୟୁଟ୍ୟୁବରେ ଯେଉଁମାନେ କହନ୍ତି କେମିତି ମ୍ୟାଥ୍ସ ପ୍ରାକ୍ଟିସ୍ କରିବା ଅଛି। So this is my personal journey and I hope you get some help out of it. This video is specifically for beginners because ଯେଉଁମାନେ moderate ଆଉ high level ପର୍ଯ୍ୟନ୍ତ ଯାଇସାରିଛନ୍ତି, they already know what to do. ସେମାନେ ଜାଣିସାରିଛନ୍ତି କ'ଣ କରିବା ଅଛି, କେମିତି ପ୍ରାକ୍ଟିସ୍ କରିବା ଅଛି। So this is just for beginners. So first, in my journey, school ଟାଇମ୍ରେ ମୁଁ ମ୍ୟାଥ୍ସରେ ବହୁତ ୱିକ୍ ଥିଲି, ବହୁତ ମାନେ ବହୁତ। I used to hate maths like anything. ଆଉ and not just maths, teachers ମାନେ ଯିଏ ମ୍ୟାଥ୍ସ ପଢ଼ଉଥିଲେ ତାଙ୍କୁ ମୋତେ ସିଏ ବି ଭଲ ଲାଗୁନଥିଲେ। ଆଉ ମୁଁ କେବେ ବି ତାଙ୍କ ଠାରୁ ମ୍ୟାଥ୍ସ ବୁଝିପାରିନାହିଁ। ଆଉ ସେଟା ଗୋଟେ ଡର ରହିଗଲା ମୋ ଭିତରେ ମ୍ୟାଥ୍ସ ଉପରେ, କାହିଁକିନା ଯଦି ତୁମେ ଗୋଟେ ସବଜେକ୍ଟ କରି ଚେଷ୍ଟା କରିପାରୁନାହଁ ଆଉ ତାର ଅଗେନଷ୍ଟ ତୁମେ ମାଡ଼ ଖାଉଛ, ଗାଳି ଶୁଣୁଛ, ତାହେଲେ ସେ ସବଜେକ୍ଟ ପାଇଁ ତୁମର ଗୋଟେ ଡରଟା ବସିଯିବ ସବୁଦିନ ପାଇଁ। ମୋର ସେ ଡରଟା ଥିଲା, ବଟ୍ ଯେମିତି ସେମିତି ହେଇକିନା ସ୍କୁଲ ପାସ୍ ହେଲି। Then I went to college and there was no maths, there was only arts, but maths କେବେ ବି ମୋ ପିଛା ଛାଡ଼ିନି। ଲାଇଫ୍ ଟାଇମ୍ ପାଇଁ ମ୍ୟାଥ୍ସ ମୋ ସାଙ୍ଗରେ ଏକ ରହିଛି। ମ୍ୟାଥ୍ସ ମୋର ଲାଇଫ୍ ଟାଇମ୍ ପାଇଁ ସାଙ୍ଗରେ ରହିଛି, ଆଗକୁ ବି ରହିବ, ଏଟା ମୁଁ ବୁଝିସାରିଛି। Because ଯେତେବେଳେ ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଲି, ମୁଁ ରିଅଲାଇଜ୍ କଲି without maths you are nothing. So maths is everything. Earlier I used to be afraid for maths, but now, not right now. ଧୀରେ ଧୀରେ ମ୍ୟାଥ୍ସ ମୋର ଗୋଟେ ନିଡ୍ ହେଇଗଲା, like I am desperate to learn maths. ତମେ ଡେସ୍ପରେଟ୍ ହେଇଯିବ କି ମ୍ୟାଥ୍ସ ନହେଲେ କେଉଁ ବି ଏକ୍ଜାମ୍ କ୍ୱାଲିଫାଏ କରି ଏକା ହେବ ନାହିଁ। ଆଗରୁ ମୁଁ ଭାବୁଥିଲି କି ହଁ ହେବ, ବଟ୍ ଜମା ବି ହେବ ନାହିଁ। ଯଦି ତୁମେ ମ୍ୟାଥ୍ସ ପଢ଼ିବନି, ଆରିଥମେଟିକ୍ ପଢ଼ିବ ନାହିଁ, ଏକ୍ଜାମ୍ ପାସ୍ ଜମା ବି ହେବନି। It is very important to qualify any competitive exam. Then ମୁଁ ଧୀରେ ଧୀରେ କ'ଣ କଲି, ମୁଁ ନିଜକୁ ନିଜେ ପଢ଼ାଇବା ଷ୍ଟାର୍ଟ କଲି ଥ୍ରୁ ଆରିହନ୍ତ ବୁକ୍। ଆରିହନ୍ତର ଯେଉଁ ପିଙ୍କ କଲର୍, ବେବି ପିଙ୍କ କଲର୍ର ବୁକ୍ଟା ଆସୁଛି, ଲାଇଟ୍ ପିଙ୍କ, ସେ ବହିଟା ମୁଁ ଷ୍ଟାର୍ଟିଂ ଲାଷ୍ଟ ସରେଇଲି ଆଣ୍ଡ ଯେତିକି ମୋତେ ବୁଝା ପଡ଼ିଲା ସେତିକି ବୁଝା ପଡ଼ିଲା। ବୁକ୍ ସରେଇଲି। ବୁକ୍ ସରେଇଲା ପରେ ୟୁଟ୍ୟୁବର୍ସ ମାନଙ୍କ ଥ୍ରୁରୁ ମ୍ୟାଥ୍ସ ପଢ଼ିଲି। ୟୁଟ୍ୟୁବର୍ସ ମାନେ ବହୁତ ଭଲ ବୁଝାଉଥିଲେ। ଲାଇକ୍ ତୁମକୁ ଗୋଟେ ଲୋକ ଦରକାର in physical to teach you that. ତୁମେ ଯଦି ନିଜକୁ ପଢ଼ାଇ ପାରୁନ, ତୁମକୁ ଗୋଟେ ଲୋକ ଦରକାର ଯିଏକି ତୁମକୁ ପଢ଼ାଇବ। ଆଉ YouTube is the best source. YouTubers ମାନେ ତୁମକୁ, ୟୁଟ୍ୟୁବର୍ସ ଏଡୁକେଟର୍ସ, ଯେଉଁ ଏଡୁକେଟର୍ସ ମାନେ ୟୁଟ୍ୟୁବରେ ଅଛନ୍ତି, ସେମାନେ ତୁମକୁ ଏତେ ବଢ଼ିଆ ସେ ବୁଝାଇବେ ମ୍ୟାଥ୍ସ बारे में, କେମିତି ହେଲା, କେମିତି ମଲ୍ଟିପ୍ଲିକେସନ୍ ହେଲା, କେମିତି ସବଷ୍ଟ୍ରାକ୍ସନ୍ ହେଲା, ସବୁ ବୁଝିପାରିବ ୱିଦାଉଟ୍ ଦେମ୍ ଜଜିଂ you. ଯଦି ତୁମ ସାମ୍ନାରେ ଗୋଟେ ଲୋକ ବସିକି ତୁମକୁ ବୁଝାଉଛି, ଘରକୁ ଆସିକି ଟ୍ୟୁସନ୍ ଦେଉଛି, ସେ ଲୋକ he might make fun of you that you don't know this, you don't know simple stuff. ଆଉ ସେଇଟା ତୁମର ଏନକରେଜମେଣ୍ଟ ବହୁତ ଡାଉନ୍ କରିଦେବ, ତୁମକୁ ଏନକରେଜ୍ କରିବା ଜାଗାରେ ଡିସ୍କରେଜ୍ କରିଦେବ। ବଟ୍ ୟୁଟ୍ୟୁବରେ ସେମିତି ନାହିଁ। ତୁମକୁ ଯେଉଁ ଜିନିଷ ଆସୁନି, ସବୁ ଜିନିଷ ପାଇଁ ଭିଡ଼ିଓଜ୍ ଅଛି। ଆଉ ସେ ଏଡୁକେଟର୍ସ ମାନେ ତୁମକୁ କହନ୍ତି ଏମିତି ପଢ଼, ସେମିତି ପଢ଼। They will guide you in a very good way. And due to those two things, books and YouTube, maths ଆଉ ମୋତେ ଏମିତି ଟଫ୍ ଲାଗିଲାନି। It was no longer tough for me. It was not even easy, but maths ମୋତେ ମାନେ ସବଜେକ୍ଟଟା ମୋତେ ଭଲ ଲାଗିବା ଷ୍ଟାର୍ଟ ହେଲା ଆଣ୍ଡ ଏତେ ବଡ଼ ଇସ୍ୟୁ ନଥିଲା ମୋ ପାଇଁ। ସୋ let's gate କି ଆପଣ ପଢ଼ିବେ କେମିତି। ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ, ଯାହା ବି ଟପିକ୍ ପଢ଼ୁଛନ୍ତି, be it profit and loss or simple interest, compound interest, ଯାହା ବି ଟପିକ୍ ପଢ଼ୁଛନ୍ତି, ଆପଣ ତାର ଥିଓରି ବୁଝନ୍ତୁ। କ'ଣ what is simple interest, what is compound interest? Write down the theory, write down the formulas, understand it. ସେ ଫର୍ମୁଲାସଟା କାହିଁକି ବନିଛି ସେଟା ବୁଝନ୍ତୁ। ସେ ସବୁ ଲେଖନ୍ତୁ, ବୁଝନ୍ତୁ, ଗୋଟେ ନୋଟ୍ ବନାନ୍ତୁ। ମୁଁ ସେଇଟା ସେମିତି କରୁଥିଲି। ମୁଁ ସବୁ ଲେଖିକି ରଖିଛି, ଥିଓରିଜ୍ ଆଉ ସବୁ ଫର୍ମୁଲା ସବୁ ଲେଖିକି ରଖିଛି। ଗୋଟେ ଥର ସବୁ ବୁଝିଲା ପରେ, ଗୋଟେ ଫର୍ମୁଲା କାହିଁକି ଡିରାଇଭ୍ ହେଇଛି, ପ୍ରଫିଟ୍ ଆଣ୍ଡ ଲସ୍ କ'ଣ, ପ୍ରଫିଟ୍ କ'ଣ, ଲସ୍ କ'ଣ, କେମିତି ଆସୁଛି, ଏସବୁ ବୁଝିଲା ପରେ ପ୍ରୋବ୍ଲେମ୍ ସଲଭିଂ ଷ୍ଟାର୍ଟ। ବିଗନର୍ରୁ ନେଇକିନା ମଡରେଟ୍, ହାଇ ଲେଭେଲ୍, ତିନିଟା ଷ୍ଟେଜ୍ର ପ୍ରୋବ୍ଲେମ୍ ସଲ୍ଭ କଲି ମୁଁ। ଆପଣ ବି ସେମିତି କରିପାରିବେ। ତିନିଟା ଲେଭେଲ୍ ପ୍ରୋବ୍ଲେମ୍ ସଲ୍ଭ କରିବେ। ବିଗନର୍ରୁ ଷ୍ଟାର୍ଟ କରିବେ ଆଉ ହାୟର ଲେଭେଲ୍କୁ ଯିବେ। ଡାଇରେକ୍ଟ ହାୟର ଲେଭେଲ୍କୁ ଯିବେନି, କିଛି ବୁଝା ପଡ଼ିବନି। ସେମିତି କଲେ ଆପଣଙ୍କୁ ବୁଝା ପଡ଼ିବ କେଉଁଟା କେମିତି ସଲ୍ଭ ହେବ ଅଛି। ଧୀରେ ଧୀରେ ଲେଭେଲ୍ ଅପ୍ କରିବେ। ଦେନ୍ ଯେତେବେଳେ ଆପଣ ତିନିଟା ଲେଭେଲ୍ କରିସାରିଛନ୍ତି, ପରଫେକ୍ଟଲି ନ ବି ହଉ, ଯେତେବେଳେ ଆପଣ ତିନିଟା ଲେଭେଲ୍ ଥ୍ରୁରୁ ଯାଇସାରିଛନ୍ତି, ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଫ୍ରି ବି ହେଇପାରିବ, ପେଡ଼୍ ବି ହେଇପାରିବ, ଅର୍ ଏଲ୍ସ ୟୁଟ୍ୟୁବରେ ମକ୍ ଟେଷ୍ଟ ବି ଆସୁଛି। ବଟ୍ ମୁଁ ପ୍ରିଫର୍ କରେ ଟେଷ୍ଟ ବୁକ୍। ଟେଷ୍ଟ ବୁକ୍ଟା ମୁଁ ସବୁବେଳେ ୟୁଜ୍ କରିଛି, ବାକି ମୁଁ କିଛି ୟୁଜ୍ କରିନାହିଁ। ଟେଷ୍ଟ ବୁକ୍ ଗୋଟେ ବହୁତ ବଢ଼ିଆ ଜିନିଷ। ନହେଲେ ୟୁଟ୍ୟୁବ୍ର ମକ୍ ଟେଷ୍ଟ ଆପଣ ୟୁଜ୍ କରିପାରିବେ, ସେଟା ବି ବହୁତ ହେଲ୍ପଫୁଲ୍, ଭେରି ଭେରି ହେଲ୍ପଫୁଲ୍। ଏଟା ଏକା ପ୍ରୋସେସ୍ ସେଲ୍ଫ ଷ୍ଟଡି ପାଇଁ। ଯାହାକୁ ବି ପଚାରିବେ, ସେମାନେ ଏମିତି ଏକ କହିବେ, ଆଗ ଥିଓରି ଲେଖନ୍ତୁ, ଫର୍ମୁଲା ଲେଖନ୍ତୁ, ବୁଝନ୍ତୁ, then different types of question solve କରନ୍ତୁ, then at last go for mock test. ଆଉ ଗୋଟେ ଜିନିଷ ଆପଣ କରିପାରିବେ, ଯେଉଁଟା ମୁଁ କରୁଥିଲି, ଯେଉଁ ଟପିକ୍ର କ୍ୱେଶ୍ଚନ୍ ମୋତେ ବୁଝା ପଡ଼ୁନଥିଲା, ତାକୁ ମୁଁ ସେଭ୍ କରିଦେଉଥିଲି ଆଉ ପରେ ସେଟା ଆଉ ଥରେ ଆଟେମ୍ପ୍ଟ କରିବା ପାଇଁ ଟ୍ରାଏ କରୁଥିଲି। Like, I wanted to see if I can still solve that problem. ଯଦି ମୁଁ ସଲ୍ଭ କରିଦେଉଛି, ଦେନ୍ ମୋର କନସେପ୍ଟ କ୍ଲିୟର୍ ଅଛି, ଆଉ ଯଦି ମୁଁ କରିପାରୁନି, ଦେନ୍ ମୋର କନସେପ୍ଟ କ୍ଲିୟର୍ ନାହିଁ, ମୋତେ ଆଉ ଥରେ ଯିବାକୁ ପଡ଼ିବ। I have to go back to that topic again. ଆଉ ଗୋଟେ ଜିନିଷ ଅଛି, ଯଦି ଆପଣ ମ୍ୟାଥ୍ ସାଙ୍ଗରେ ଟଚ୍ ନାହାନ୍ତି, ଯଦି ଆପଣ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି ଆଉ ମ୍ୟାଥ୍ ସାଙ୍ଗରେ ଟଚ୍ ନାହିଁ ଆପଣଙ୍କର, ମଝି ମଝିରେ ଗୋଟେ ମାସ ପାଇଁ ଟଚ୍ ପଳେଇଛି, then you have to start from zero. ସେମିତି ହେଇପାରେ ବେଶୀ ପିଲାମାନଙ୍କ ପାଇଁ। ସୋ ସବୁବେଳେ ଟଚ୍ ରଖିଥାନ୍ତୁ, ନ ପଢ଼ିଲେ ବି କ୍ୟାଲକୁଲେସନ୍ କରିଥାନ୍ତୁ କି ଭିଡ଼ିଓଜ୍ ଦେଖୁଥାନ୍ତୁ। ସେମିତି ହେଲେ ଆପଣଙ୍କର ଟଚ୍ ସବୁବେଳେ ରହିବ। ସୋ ଏତିକି ଏକା ମୁଁ କହିବା ପାଇଁ ଚାହୁଁଥିଲି। ଏମିତି ଏକା ମୁଁ ମ୍ୟାଥ୍ ପାଇଁ ପ୍ରିପେୟାର କରିଥିଲି। ଯଦି ଆପଣଙ୍କୁ କିଛି ହେଲ୍ପ ହେବ ଏଥିରୁ, ଦେନ୍ ମୋତେ ସିଓରଲି କହିବେ। ଆଉ ଏକ୍ଜାମ୍ ଆସୁଛି CGL and RI, ଭଲସେ ପାଠ ପଢ଼ନ୍ତୁ। So thank you so much for watching this video. ଆଉ ଦେଖିବା ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସୁଛି CGL and RI. I hope you are preparing and all the best for the exam.